1981ରୁ 2000 ମସିହା, ଏଇ 20 ବର୍ଷର ସାହିତ୍ୟ ସ୍ୱାଧୀନତା ପରବର୍ତ୍ତୀ ସମୟରେ ଏକ ନୂତନ ପିଢ଼ିର ସାହିତ୍ୟ। ଏ ସାହିତ୍ୟକୁ ନୂତନ ପିଢ଼ିର ସାହିତ୍ୟ କହିବାର କିଛି କାରଣ ଅଛି। ଆମେ ଯେତେବେଳେ 1947ରୁ 80 ସାହିତ୍ୟକୁ ଆଲୋଚନା କରିଥିଲେ, ସେତେବେଳେ ଏହାର ସାମାଜିକ ପୃଷ୍ଠଭୂମି ବିଷୟରେ ଆଲୋଚନା କରିଥିଲେ, ରାଜନୈତିକ ପୃଷ୍ଠଭୂମି ଆଲୋଚନା କରିଥିଲେ ଏବଂ ଏହାର ପାଶ୍ଚାତ୍ୟ ପୃଷ୍ଠଭୂମି, ଭାରତୀୟ ପୃଷ୍ଠଭୂମି ମଧ୍ୟ ବିଚାର କରିଥିଲେ। 1981 ମସିହାରେ ଯେଉଁ ସାହିତ୍ୟ ଲେଖା ହେଲା, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସାହିତ୍ୟ 47 ମସିହାର ପୃଷ୍ଠଭୂମିର ଏକ ପ୍ରତିବାଦ। ଯେଉଁ ପାଶ୍ଚାତ୍ୟ ଚେତନାର ଆଧାରରେ ସାହିତ୍ୟ ଲେଖା ହେଇଥିଲା, ସେ ସାହିତ୍ୟକୁ ଆମେ କ୍ରମଶଃ ବିରୋଧ କରିବା ଆରମ୍ଭ କଲେ। ପ୍ରୟୋଗବାଦୀ ଏ କବିତାକୁ ଆମେ କହିଲେ ଇଏ ହେଉଛି କଂକ୍ରିଟ କବିତା, ଦୁର୍ବୋଧ୍ୟ କବିତା। ପରୀକ୍ଷାଧର୍ମୀ ନାଟକ ଆମେ କହିଲେ ଏଇଟା ହେଉଛି ଉଦ୍ଭଟ ନାଟକ। ଏବଂ ଚେତନା ପ୍ରବାହୀ କଥା ସାହିତ୍ୟକୁ ଆମେ ଗ୍ରହଣ କରିପାରିଲେ ନାହିଁ, କାରଣ ଏଇଟା ଛିନ୍ନମୂଳ ଓଡ଼ିଆ ବୁନିୟାଦୀର ସାହିତ୍ୟ ସବୁ ଥିଲା। 1980 ମସିହା ପରବର୍ତ୍ତୀ ସମୟରେ ଭାରତ ଓଡ଼ିଶାରେ ଏପରି କିଛି ଘଟଣା ଘଟିଲା, ଯାହାଫଳରେ ଯେଉଁ ପାଣ୍ଡୁର ବାସ୍ତବତାର ଏ ସାହିତ୍ୟ ସୃଷ୍ଟି ହେଇଥିଲା, ଏ ପାଣ୍ଡୁର ବାସ୍ତବତା ବଦଳିଗଲା ଏବଂ 80 ମସିହା ବେଳକୁ ଓଡ଼ିଆ ସାହିତ୍ୟରେ ଆଉ କିଛି ନୂଆ ଲେଖକ ପଳେଇ ଆସିଲେ, ଯେଉଁମାନେ ପଜିଟିଭ ଥିଙ୍କିଂ ମାଧ୍ୟମରେ ଆସିଲେ। ତେଣୁ ପାଶ୍ଚାତ୍ୟ ସାହିତ୍ୟର ଆଧୁନିକତାର ଦାୟରେ ଯେଉଁ ପ୍ରୟୋଗବାଦୀ ଆଧୁନିକ ସାହିତ୍ୟ ଲେଖା ହେଇଥିଲା, ଏ ପାଶ୍ଚାତ୍ୟ ଆଧୁନିକତାକୁ ବିରୋଧ କରି 80 ମସିହା ପରେ ଏକ ସ୍ୱଦେଶୀ ଆଧୁନିକତା ସୃଷ୍ଟି ହେଲା, ଯାହାକୁ ଆମେ ଭାରତୀୟ ଆଧୁନିକତା ବୋଲି କହିପାରିବା। ଅତଏବ ଏ ଆଧୁନିକତା ହେଉଛି ପାଶ୍ଚାତ୍ୟ ଆଧୁନିକତାର ପରବର୍ତ୍ତୀ ଆଧୁନିକତା, ଯାହାକୁ ଆମେ ଉତ୍ତର ଆଧୁନିକ ସାହିତ୍ୟ ବୋଲି କହୁଛେ। ମୁଁ ପାଶ୍ଚାତ୍ୟ ଉତ୍ତର ଆଧୁନିକ ବାଦର ଥିଓରି ଏଠି ପ୍ରୟୋଗ କରିବାକୁ ଚାହୁଁନି ବା ପ୍ରତିଷ୍ଠା କରିବାକୁ ଚାହୁଁନି। ଏ ହେଉଛି ପାଶ୍ଚାତ୍ୟ ଆଧୁନିକତାର ପରବର୍ତ୍ତୀ ଆଧୁନିକତା। ଅତଏବ ପାଶ୍ଚାତ୍ୟ ଆଧୁନିକତା ଯୋଉ ଯୋଉ ପୃଷ୍ଠଭୂମିରୁ ଆସିଥିଲା, ପାଶ୍ଚାତ୍ୟ ଆଧୁନିକତା ଆସିଥିଲା ଦ୍ୱିତୀୟ ବିଶ୍ୱଯୁଦ୍ଧର ପୃଷ୍ଠଭୂମିରୁ, ସ୍ଥିତିବାଦୀ ପୃଷ୍ଠଭୂମିରୁ, ଗୋଟେ ଯୁଦ୍ଧ ସଂସ୍କୃତି, ଭାରତୀୟ ଯୁଦ୍ଧ ସଂସ୍କୃତି ଭିତରୁ ଆସିଥିଲା। ଏହାକୁ ବିରୋଧ କରି ଆଉ ଗୋଟେ ପଜିଟିଭ ୱେରେ ଜୀବନକୁ ଦେଖିବା ଦେଶ ପକ୍ଷରେ ସମ୍ଭବ ହେଲା। ତା ଅର୍ଥ ନୁହେଁ ଯେ ଏ ସମୟରେ କିଛି ନୟାନ୍ତକ ଘଟଣା ଘଟିନି। ଆପଣମାନେ ଜାଣିଥିବେ, 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରାଗଲା। ଯୋଉ ଇନ୍ଦିରା ଗାନ୍ଧୀ ସ୍ୱର୍ଣ୍ଣ ମନ୍ଦିର ଅପରେସନ ଆରମ୍ଭ କରିଥିଲେ, ଯୋଉ ଇନ୍ଦିରା ଗାନ୍ଧୀ 75 ମସିହାରେ ଜାତୀୟ ଜରୁରୀ ଘୋଷଣା କରି ଭାରତୀୟ ବୁଦ୍ଧିଜୀବୀ ଓ ସାମାଜିକ ଜୀବନରେ ଆତଙ୍କ ସୃଷ୍ଟି କରିଥିଲେ, ସେଇ ଇନ୍ଦିରା ଗାନ୍ଧୀକୁ 1984 ମସିହା ଅକ୍ଟୋବର 31 ତାରିଖରେ ହତ୍ୟା କରାଗଲା। ଏବଂ 1984 ମସିହାରେ ଖଲିସ୍ତାନ ଆନ୍ଦୋଳନ ପୁଣି ଆରମ୍ଭ ହେଇଗଲା। 1990 ମସିହାରେ ଜାମ୍ମୁ କାଶ୍ମୀରରେ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ଆରମ୍ଭ ହେଇଗଲା। ଏବଂ 1975ରୁ 90 ଏ ସମୟ ଅନ୍ଧାର ହିଁ ଅନ୍ଧାର, ରାଜନୈତିକ ସ୍ତରରେ ଯଦି ବିଚାର କରିବେ। କିନ୍ତୁ ପ୍ରଥମ ଥର ପାଇଁ ଏମିତି କିଛି ଘଟଣା ଭାରତବର୍ଷରେ ଘଟିଲା ଯାହା ଆଗରୁ ଘଟିନଥିଲା। ଯେମିତି 1981 ମସିହାରେ ଭାରତର ପ୍ରଥମ ସାଟେଲାଇଟ ଆପେଲ ଫ୍ରାନ୍ସର ଗୁଏନା ଉତ୍କ୍ଷେପଣ କେନ୍ଦ୍ରରୁ ଆକାଶମାର୍ଗକୁ ଗଲା ଏବଂ ଆପେଲ ଗଲା ପରେ ଭାରତର ଯୋଗାଯୋଗ ସଞ୍ଚାର ବ୍ୟବସ୍ଥା ବ୍ୟାପକତା ଲାଭ କଲା। ଯେତେବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ହୃଦୟକୁ ରାସ୍ତା ବନ୍ଦ ହୋଇଯାଏ, ସେଇଠି ନିଃସଙ୍ଗତା ଆଉ ଅଭାବ ସୃଷ୍ଟି ହୁଏ। ପ୍ରଥମ ଥର ପାଇଁ ମହାକାଶରେ ଭାରତର ଦୂରସଞ୍ଚାରୀ ଉପଗ୍ରହ ମଣିଷକୁ ମଣିଷ ଭିତରେ ଯୋଡ଼ିବାର କାର୍ଯ୍ୟ କଲା। ଏବଂ 1984 ମସିହାରେ ଭାରତର ପ୍ରଥମ ମହାକାଶଚାରୀ ରାକେଶ ଶର୍ମା ଶୂନ୍ୟରେ ଉଡ଼ିଲେ। ଅତଏବ ଗୋଟେ ଧୂମର ଧୂସର ମାଟିରୁ ଆକାଶମୁଖୀ, ଆର ଅର୍ଥ ମୁଁ ଏଥିପାଇଁ କହିବାକୁ ଚାହୁଁଛି, ସାହିତ୍ୟରେ ଆର କଣ ଉପଯୋଗିତା ଅଛି? ସାହିତ୍ୟ କାହିଁକି ଲେଖା ହେଲା, ତାର ପୃଷ୍ଠଭୂମି ହେଉଛି ବଡ଼ ଜିନିଷ। ପୋଖରୀର ପାଣି ସ୍ଥିର ଥାଏ, ଯେତେବେଳେ ଆପଣ ଗୋଟେ ଟେକାଟେ ପକାନ୍ତି ସେତେବେଳେ ତରଙ୍ଗ ସୃଷ୍ଟି ହୁଏ। ଟେକା ଯଦି ବଡ଼ ହବ, ବଡ଼ ତରଙ୍ଗ ସୃଷ୍ଟି ହବ, କୂଳରେ ପିଟି ହବ। ତେଣୁ ଗୋଟେ ସ୍ଥବିର ସମାଜରେ କିଛି ଘଟଣା ଘଟିଲେ ହିଁ ତାହା ଆମ ବ୍ୟବହାରିକ ଜୀବନରେ ପରିବର୍ତ୍ତନ ଆସେ। Literature is the purely study of human behaviour. ମଣିଷର ବ୍ୟବହାରିକ ଅଧ୍ୟୟନ ହେଉଛି ସାହିତ୍ୟ। ଏଇଥିପାଇଁ ଏ ପ୍ରସଙ୍ଗରେ ମୁଁ ଏକଥା ଯୋଡ଼ିବାକୁ ଚାହୁଁଛି। ମାଟି ଭିତରେ ନସର ପସର ହଉଥିବା ମଣିଷ, ଇନ୍ଦିରା ଗାନ୍ଧୀଙ୍କ ରକ୍ତାକ୍ତ ଦେହ ପଡ଼ିଥିବା ଭାରତ ଭୂମି, ଆତଙ୍କବାଦୀଙ୍କ ବର୍ବରତାରେ ଧ୍ୱଂସ ହେଉଥିବା ପଞ୍ଜାବରୁ ଜାମ୍ମୁ କାଶ୍ମୀର, ଏବେ ଆମେ ମହାକାଶମୁଖୀ ହେଲୁ। ଅତଏବ ଆମେ ଆକାଶକୁ ଦେଖିଲୁ, ନା ନା, ଆଉ ଧୂସର ଜହ୍ନ ନାହିଁ, ଆକାଶରେ ଆପେଲ ଅଛି, ଆକାଶରେ ରାକେଶ ଶର୍ମା ଅଛନ୍ତି। ଏବଂ 1983 ମସିହାରେ ଭାରତୀୟ କ୍ରିକେଟ ଦଳ ବିଶ୍ୱ ଚାମ୍ପିୟନ ହେଲା।
ଆମେ କେବେ ଆଶା କରିଥିଲେ ଭାରତୀୟ କ୍ରିକେଟ ଦଳ ଦୁଇଥରର ୱେଷ୍ଟଇଣ୍ଡିଜ ହରାଇ ବିଶ୍ୱ ଚାମ୍ପିୟନ ହେବ ବୋଲି? ଗୋଟେ ଦଳଗତ ସାଫଲ୍ୟ ଆମ ଭିତରେ ଗୋଟେ ପଜିଟିଭିଟି ସେ କ୍ରିଏଟ କଲା। ଏଇଆ ହେଇଛି ସାହିତ୍ୟ, ପଜିଟିଭିଟି। ମୁଁ ଆପଣମାନଙ୍କୁ କହିଛି, 47ରୁ 80ର ସାହିତ୍ୟ ନେଗେଟିଭିଟି, ଜୀବନର ନୟାନ୍ତକ ଦୃଶ୍ୟ ଗୋଟେ ବର୍ଣ୍ଣନା କରୁଥିଲା ଏବଂ ସମାଜରେ ପ୍ରଥମ ଥର ଗୋଟେ ସକାରାତ୍ମକ କଥା ଆସିଲା। 1985 ମସିହାରେ ଗୀତ ସେଠୀ ବିଶ୍ୱ ବିଲିଆର୍ଡ ଚାମ୍ପିୟନ ହେଲେ। 83ରେ ଭାରତ ଦଳଗତ ଚାମ୍ପିୟନ ହେଉଛି ଏବଂ ଗୋଟିଏ ଲୋକ ଗୀତ ସେଠୀ ବିଶ୍ୱ ଚାମ୍ପିୟନ ହେଉଛନ୍ତି ବିଲିଆର୍ଡସରେ। 1988 ମସିହାରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବା ସମୟରେ ଭାରତୀୟମାନଙ୍କର ଭୋଟ ଦାନର ବୟସ 21 ବର୍ଷରୁ 18 ବର୍ଷ କରିଦିଆଗଲା। ଇଏ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ। ଭାରତ ବର୍ଷର ଗୋଟେ ଯୁବକ, 18 ବର୍ଷର ଯୁବକ, ସିଏ ଭାବିଲା ମୁଁ ଏବେ ଦେଶ ପାଇଁ କିଛି କରିପାରିବି, ମୋର ମଧ୍ୟ ଭୋଟ ଦାନର ମୌଳିକ ଅଧିକାର ଅଛି। ଅତଏବ ଗୋଟେ ପଜିଟିଭ ଚିନ୍ତାଧାରା ଆସି ପହଞ୍ଚି ଯାଉଛି କିନ୍ତୁ ସମାଜରେ। ଏବଂ ଆର ଫଳଶ୍ରୁତି ଦେଖନ୍ତୁ, 1990 ମସିହାରେ ଭାରତ ଆକାଶ କ୍ଷେପଣାସ୍ତ୍ର ପରୀକ୍ଷା କଲା। ଯୋଉ ଭାରତ ଫ୍ରାନ୍ସର ଗୁଏନରୁ ଯାଇକରି ଆପେଲକୁ ପଠାଉଥିଲା, ଉପଗ୍ରହକୁ ପଠାଉଥିଲା ଦୂରସଞ୍ଚାରର ବ୍ୟବସ୍ଥା ପାଇଁ, କିଛି ବର୍ଷ ପରେ 1990ରେ ସେ ଆକାଶ କ୍ଷେପଣାସ୍ତ୍ର ପରୀକ୍ଷା କରୁଛି ଏବଂ ଅର୍ଥନୀତି ସ୍ତରରେ ବ୍ୟାପକ ପରିବର୍ତ୍ତନ ଆସୁଛି। ନରସିଂହ ରାଓଙ୍କ ସରକାରରେ ମନମୋହନ ସିଂ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ, 1991 ମସିହାରେ ଆର୍ଥିକ ଉଦାରୀକରଣ ପ୍ରଚଳନ କରୁଛନ୍ତି, ଯାହାଫଳରେ ବିଶ୍ୱାୟନ ବ୍ୟବସ୍ଥା ଜଗତିକରଣ, ଇନ୍ଦିରା ଗାନ୍ଧୀଙ୍କର ହତ୍ୟା, ଖଲିସ୍ତାନ ଆନ୍ଦୋଳନ ଇତ୍ୟାଦି ଇତ୍ୟାଦି ପ୍ରକାରନ୍ତି ଏଇ ଯୋଉ ସକାରାତ୍ମକ ଦିଗ ଗୁଡ଼ିକ ଭାରତରେ ସୃଷ୍ଟି ହେଇଛି, ପୂର୍ବରୁ ନଥିଲା। ଆମେ 47ରୁ 80 ଭିତରେ ଏଇସବୁ ସକାରାତ୍ମକ ଦିଗ ପାଇବା ନାହିଁ। କେବଳ 74 ମସିହାରେ ପରମାଣୁ ବିସ୍ଫୋରଣ କରିକିରି ଆମେ ଆମର ଶକ୍ତି ପ୍ରଦର୍ଶନ କରିଥିଲେ, ତାହା ମଧ୍ୟ ସୀମିତ ଥିଲା ଆନ୍ତର୍ଜାତିକ ଚାପରେ। କିନ୍ତୁ 80 ମସିହା ପରେ ଆମେ ଯେ ମହାକାଶମୁଖୀ ହବୁ, ଆମେ ଯେ ବିଶ୍ୱ ଚାମ୍ପିୟନ ହବୁ, ଗୋଟେ 18 ବର୍ଷର ଯୁବକକୁ ଦେଶ ଗଠନରେ ଆମେ ବିନିଯୋଗ କରିବୁ, ଏଇ ଯୋଉ ପଜିଟିଭିଟି ଆସିଲା, ଇଏ ହେଉଛି ଗୋଟେ ସ୍ୱଦେଶୀ ଆଧୁନିକତା ସୃଷ୍ଟି କଲା। ଏ ସ୍ୱଦେଶୀ ଆଧୁନିକତା ହେଉଛି ଉତ୍ତର ଆଧୁନିକତା, ଯାହା ଏକଦମ ପାଶ୍ଚାତ୍ୟ ଆଧୁନିକ ଉତ୍ତର ଆଧୁନିକର ମୁଖା ପିନ୍ଧି ଆସିଲା ନାହିଁ। ଇଏ ଓଡ଼ିଶାରେ, ଭାରତ ବର୍ଷରେ ଗୋଟାଏ ପାଶ୍ଚାତ୍ୟ ଆଧୁନିକ ତତ୍ତ୍ୱକୁ ବିରୋଧ କରିକି ଆସିଲା। ପାଶ୍ଚାତ୍ୟ ଆଧୁନିକତା ସହରକୁ ଗୁରୁତ୍ୱ ଦଉଥିଲା, ଏ ଉତ୍ତର ଆଧୁନିକତା ଗାଁକୁ ଗୁରୁତ୍ୱ ଦେଲା। ପାଶ୍ଚାତ୍ୟ ଆଧୁନିକତା ବୁଦ୍ଧିଜୀବୀ ମଣିଷର ମୋହଗ୍ରସ୍ତ ଜୀବନର କଥା କହୁଥିଲା, ଉତ୍ତର ଆଧୁନିକତା ଦଳିତ, ତୃଣମୂଳ, ଖଟିଖିଆ, ଗରିବ, ଅସହାୟ, ଉପାନ୍ତ ଅଞ୍ଚଳର ଲୋକର କଥା କହିଲା। ପାଶ୍ଚାତ୍ୟ ଆଧୁନିକତା ମେଟ୍ରୋ ସହରର କଥା କହୁଥିଲା, ଉତ୍ତର ଆଧୁନିକତା ବିଚ୍ଛିନ୍ନାଞ୍ଚଳର କଥା କହିଲା, ମାର୍ଜିନାଲ ଲିଟରେଚରର କଥା କହିଲା। ଉତ୍ତର ଆଧୁନିକତା ତୃଣମୂଳ ସମସ୍ୟା ଗୁଡ଼ିକୁ ଉନ୍ମୋଚନ କଲା, ଆଜି ପର୍ଯ୍ୟନ୍ତ ଯାହା ହେଇନଥିଲା ତାକୁ ପ୍ରକାଶ କରିବାକୁ ଚେଷ୍ଟା କଲା। ବଡ଼ ବଡ଼ ଲେଖକଙ୍କ ଦ୍ୱାରା ଆଉ ବଡ଼ ବଡ଼ ଚିନ୍ତନ ଦ୍ୱାରା ଯୋଉ ଯୋଉ କଥା ସମାଜରେ ଅବହେଳିତ ଥିଲା, ତାକୁ ପରିପ୍ରକାଶ କରିବା ହିଁ ଉତ୍ତର ଆଧୁନିକତା। ଏବଂ ସାମାଜିକ ବ୍ୟବସ୍ଥାକୁ ଏ ଭାଙ୍ଗିଲା। ସାମାଜିକ ଯୋଉ ନିର୍ମାଣ ଥିଲା, ଦେରିଦାଙ୍କର ଯୋଉ ଡିକନଷ୍ଟ୍ରକ୍ସନ ଥିଓରି ଯଦି ଆପଣ ବିଚାର କରିବେ, ସାମାଜିକ ନିର୍ମାଣକୁ ଏ ଭାଙ୍ଗି ରିକନଷ୍ଟ୍ରକ୍ସନ କଲା, ପୁନର୍ନିର୍ମାଣ କଲା। ଫଳରେ ସମାଜରେ ଗୋଟେ ନୂଆ କଥା ଆସିଲା। ଆମେ ଚିନ୍ତା କଲୁ ଯେ ଗୋଟେ ପଜିଟିଭ ୱେରେ କିପରି ଜୀବନକୁ ବଞ୍ଚାଯାଇ ପାରିବ। ତେଣୁ ଏଇ ପଜିଟିଭିଟିର ଯୋଉ ସାହିତ୍ୟ ସୃଷ୍ଟି ହେଲା 1980 ମସିହା ପରେ, ଆମେ ଆକୁ ଉତ୍ତର ଆଧୁନିକ ସାହିତ୍ୟ ବୋଲି କହିଲେ। କବିତା କ୍ଷେତ୍ରରେ ଯଦି ଆପଣ ବିଚାର କରିବେ, ସବୁଠୁ ବଡ଼ ଉଦାହରଣ ହେଉଛି, ବେଶୀ ଅନ୍ୟମାନଙ୍କର ଉଦାହରଣ ଦେବାର ଆବଶ୍ୟକତା ନାହିଁ, କବି ରମାକାନ୍ତ ରଥ। 1985 ମସିହାରେ ତାଙ୍କର ଶ୍ରୀରାଧା କବିତା ସଂକଳନ ପ୍ରକାଶ ପାଉଛି। ଯୋଉ କବି କେତେ ଦିନର, ଅନେକ କୋଠରୀ, ସନ୍ଦିଗ୍ଧ ମୃଗୟା, ସପ୍ତମ ଋତୁ, ସଚିତ୍ର ଅନ୍ଧାର ପରି କ୍ଲିଷ୍ଟ, ଦୁର୍ବୋଧ୍ୟ, ଧୂଆଁଳିଆ ବାସ୍ତବତାର କବିତା ଲେଖିଥିଲେ, ସେ କବି 1985 ମସିହା ବେଳକୁ ଗୋଟେ ନୈସର୍ଗିକ ପ୍ରେମର ଚିରନ୍ତନ ମିଥ୍ ଆଣି ଆମ ନିକଟରେ ଥୋଉଛନ୍ତି। ତୁମେ ନୀଳ କହି ରଙ୍ଗର ଛୁରୀ ମତେ ଚିରି ଦେଇ ଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତୁମେ ହିଁ ରକ୍ତରେ ବୁଡ଼ିଥାଅ। କୋଉଠି ଥିଲା ଏ କବିତା? ଯୋଉ କବି କହୁଥିଲେ, ସମୟ କୃପଣ କେଡ଼େ ମନା କରିଦେଲା ଆଉ ଏକ ଚନ୍ଦ୍ରପକ୍ଷ ରାତି ମୋ ଦେହକୁ କୋଇଲିର ତଣ୍ଟି ଚିପିଦେଲା, ତା ମତରେ ଗୋଟିଏ ଗୀତ ହିଁ ଖୁବ୍ ଜୀବନର ଅର୍ଥ ବୁଝିବାକୁ। ଏଠି ଗୀତ ହିଁ ଗୀତ, ଏଠି ରଙ୍ଗ ହିଁ ରଙ୍ଗ, ପ୍ରେମ ହିଁ ପ୍ରେମ। I love you because I love you. ଯୋଉଠି ଯୌନତାର କୁକ୍ଷି ଭିତରେ ବୁଡି ରହୁଥିଲା କାବ୍ୟନାୟକ, ଏଠି କେତେ ପ୍ରେମ! ଏଠି ଦେବାରେ କିଏ ନା ତ ଏଠି ପ୍ରେମ ଗିଭ୍ ଆଣ୍ଡ ଟେକ୍ ନୁହେଁ, ଏଠି ପ୍ରେମ ହଉଛି ଦବା, ଦବାରେ ବଡ।
ଯିଏ ଯେତେ ଦେଇପାରିଲା ସେ ସେତେ ଦାନୀ, ସେ ସେତେ ପାଇବ। ଯିଏ ନ ଦେଇଛି ସେ କିଛି ପାଇବନି। ଜୀବନରେ ଯାହାର କିଛି ହଜିନି ସେ କିଛି ପାଇବ ନାହିଁ। ଅତଏବ ଶ୍ରୀରାଧା ଲେଖା ହେବା ଫଳରେ ଓଡ଼ିଆ କବିତାର ମୋଡ଼ ବଦଳିଗଲା। ନିଜେ ରମାକାନ୍ତ ହିଁ ବଦଳିଲେ। ପ୍ରୟୋଗବାଦୀ କବିତାର ଜଣେ ଅଗ୍ରପୁରୁଷ ନିଜେ ରମାକାନ୍ତ ହିଁ ବଦଳିଲେ। ବଦଳିବାକୁ ଆରମ୍ଭ କଲେ ସୀତାକାନ୍ତ, କପଟ ପାଶା, ବର୍ଷ ସକଳ, କବିତାରେ ଓଡ଼ିଶା, କବିତାରେ ଚିତ୍ରକଳା, କବିତାରେ ଗାଁ, କବିତାରେ ମା, ଏସବୁ ଫେରି ଆସିଲେ। ଏବଂ ତା ପଛକୁ ପଛ ଆହୁରି ନୂଆ କବିମାନେ ଆସିଲେ। କବି ନିତ୍ୟାନନ୍ଦ ନାୟକ, ବଂଶୀଧର ଷଡ଼ଙ୍ଗୀ, ଦିଲୀପ ଦାସ, ପ୍ରହ୍ଲାଦ ସତ୍ୟନାରାୟଣ ନନ୍ଦ, ପ୍ରତିଭା ଶତପଥୀ, ପ୍ରସନ୍ନ କୁମାର ମିଶ୍ର, ଆଶୁତୋଷ ପରିଡ଼ା, ହୃଷିକେଶ ମଲ୍ଲିକ, ଶତ୍ରୁଘ୍ନ ପାଣ୍ଡବ, ଅପର୍ଣ୍ଣା ମହାନ୍ତି, ନୂଆ ନୂଆ କବିଙ୍କର ପ୍ରବେଶ ଘଟିଲା ଓଡ଼ିଆ ସାହିତ୍ୟ। କବି ଗିରିଜା ବଳିୟାର ସିଂ, କବି ଶରତଚନ୍ଦ୍ର ପ୍ରଧାନ। ଅତଏବ ଓଡ଼ିଆ କବିତାର ଧାରା ବଦଳିବାକୁ ଲାଗିଲା। ଏ ସମସ୍ତ କବି ଜୀବନର ସକାରାତ୍ମକ ଦିଗକୁ ନେଇ କବିତା ରଚନା କଲେ। ମୁଁ ପାରିବି, I can, ଏଇ ଭାବନା ଓଡ଼ିଆ ସାହିତ୍ୟକୁ ଫେରିଲା। ମୁଁ କେବଳ ଉପଭୋଗୀ ମଣିଷ, ଏ ଭାବନା ଥିଲା 1947ରୁ 80 ସାହିତ୍ୟ। 1980 ପରବର୍ତ୍ତୀ ସାହିତ୍ୟ, ନା ନା, ମୁଁ ପାରିବି, ମୁଁ ଦୁଃଖୀର ଲୁହ ପୋଛି ଦେଇପାରିବି, ମୁଁ ପୁଣି କଳଙ୍କକୁ କଳାଜାଇରେ ବଦଳାଇ ଦେଇପାରିବି। ଏଇ ଯୋଉ ଗର୍ବ କରିବାର କଥା, ଗର୍ବ କରିବାର ସାହିତ୍ୟ ସୃଷ୍ଟି ହେଲା। ନାଟକ କ୍ଷେତ୍ରରେ ଅନୁପରିବର୍ତ୍ତନ ଆସିଲା। ଆପଣ ରତି ମିଶ୍ରଙ୍କଠୁ ଆରମ୍ଭ କରି ବଜେନ୍ଦ୍ର ନାୟକଙ୍କ ପର୍ଯ୍ୟନ୍ତ, ସୁବୋଧ ପଟ୍ଟନାୟକଙ୍କ ପର୍ଯ୍ୟନ୍ତ ନୂଆ ନୂଆ ନାଟକ ସୃଷ୍ଟି ହେଲା। ଏ ନୂଆ ନାଟକରେ ମଣିଷର ମୂଲ୍ୟାଙ୍କ ବଢିଗଲା। ମଣିଷ ଯେ ପୃଥିବୀର ଗୋଟେ ମହତ୍ତର ପ୍ରାଣୀ, ସେ ଦଳିତ ହେଇପାରେ, ସେ ନିର୍ଯାତିତ ହେଇପାରେ, ସେ ଆଦିବାସୀ ହେଇପାରେ, ସେ ଶୋଷିତ ବର୍ଗର ମଣିଷ ହେଇପାରେ, ଏବଂ ମଣିଷର ଲୁହ ହିଁ ନିର୍ମାଲ୍ୟ, ଏ କଥା ନାଟକ କହିଲା। ନାଟକ ପୁଣି ସାଧାରଣ ମଣିଷ କତିକି ଫେରିଲା। ଗପ ଉପନ୍ୟାସ ସାଧାରଣ ମଣିଷ କତିକି ଫେରିଲା। ଦେବରାଜ ଲେଙ୍କା ହୁଅନ୍ତୁ, ପରେଶ ପଟ୍ଟନାୟକ ହୁଅନ୍ତୁ, ହୃଷିକେଶ ପଣ୍ଡା ହୁଅନ୍ତୁ, ରାମଚନ୍ଦ୍ର ବେହେରା ହୁଅନ୍ତୁ, ସରୋଜିନୀ ସାହୁ ହୁଅନ୍ତୁ, ଜଗଦୀଶ ମହାନ୍ତି ହୁଅନ୍ତୁ, ରବି ସ୍ୱାଇଁ ହୁଅନ୍ତୁ, ନିମାଇ ପଟ୍ଟନାୟକ ହୁଅନ୍ତୁ, ଓଡ଼ିଆ ଗଳ୍ପ ସାହିତ୍ୟ, ଓଡ଼ିଆ ଉପନ୍ୟାସ ସାହିତ୍ୟ ମଣିଷର କଥା କହିବାକୁ ପାରିଲା। ଏହି ପରିପ୍ରେକ୍ଷୀରେ ଆମେ କଥାକାର ପ୍ରତିଭା ରାୟଙ୍କ ଯାଜ୍ଞସେନୀ ଉପନ୍ୟାସ ମଧ୍ୟ ବିଚାରକୁ ନେଇପାରିବା। ଆପଣ ଦେଖନ୍ତୁ, ଯାଜ୍ଞସେନୀ ଉପନ୍ୟାସ ପ୍ରକାଶ ପାଇବା ପରେ କେତେ ବଡ଼ କ୍ରାନ୍ତି ସୃଷ୍ଟି ହେଇଛି ଓଡ଼ିଆ କଥା ସାହିତ୍ୟରେ। ସର୍ବଭାରତୀୟ ସ୍ତରରେ ଓଡ଼ିଆ ସାହିତ୍ୟର ଯେଉଁ ମୂଲ୍ୟାଙ୍କ ବୃଦ୍ଧି ପାଇଛି, ତାହା ହେଇଛି ଯାଜ୍ଞସେନୀ ପାଇଁ। ଅତଏବ ରମାକାନ୍ତଙ୍କ ଶ୍ରୀରାଧା ଏବଂ ପ୍ରତିଭା ରାୟଙ୍କ ଯାଜ୍ଞସେନୀ 1984-85 ମସିହା ଭିତରେ ଯେଉଁ ବହି ପ୍ରକାଶିତ ହେଉଛି, 1980 ପରବର୍ତ୍ତୀ ସାହିତ୍ୟ ସମ୍ପର୍କରେ ଏହା ଗୋଟେ ବ୍ୟାପକ ଖୋରାକ ଯୋଗାଉଛି। ଏବଂ ଯାଜ୍ଞସେନୀ ମିଥକୁ ନେଇକରି ଯେ ଏତେ ସୁନ୍ଦର ସାହିତ୍ୟ ଲେଖାଯାଇପାରେ। ପୂର୍ବେ ଲେଖା ହଉଥିଲା ମିଥ୍, ମିଥ୍ ଆସୁଥିଲା କବିତାରେ, ସଚିବାବୁଙ୍କ କବିତାରେ ଆସିଛି, ଗୁରୁପ୍ରସାଦଙ୍କ କବିତାରେ ଆସିଛି, ନାଟକ କ୍ଷେତ୍ରରେ ମଧ୍ୟ ମିଥର ପ୍ରୟୋଗ ହେଇଛି। ଏ ମିଥ୍ ଗୁଡ଼ିକ ସବୁ ମଣିଷର ବିମର୍ଶ ଉପସ୍ଥାପନ କରିବା ପାଇଁ ପ୍ରସ୍ତୁତ ହଉଥିଲା। କିନ୍ତୁ ଭାରତୀୟ ମିଥ୍ ଯେ ସମକାଳୀନ ମଣିଷର ଅନ୍ତର୍ଚେତନାକୁ ଉଦ୍ଭାସିତ କରିପାରେ, ସ୍ୱାମୀ ବାହାରକୁ ସିନ୍ଦୁର ହୋଇ ଶୋଭା ପାଏ, ପ୍ରେମିକ ଛାତି ଭିତରେ ରକ୍ତ ହୋଇ ଝରୁଥାଏ, ଏ ଚିରକାଳର ସତ୍ୟ ଶ୍ରୀରାଧା ଆଉ ଯାଜ୍ଞସେନୀ ପ୍ରମାଣ କରିଛନ୍ତି। ଯାଜ୍ଞସେନୀ ଚରିତ୍ର ଭିତରେ ନାରୀ ସଶକ୍ତିକରଣର ଯୋଉ ବାର୍ତ୍ତା ପ୍ରତିଭା ରାୟ ପ୍ରକାଶ କରିଛନ୍ତି, ଏ କଥା କଣ ଓଡ଼ିଆ ସାହିତ୍ୟରେ ସମ୍ଭବ ହେଇଥିଲା? ମୋର ମନେ ହୁଏ ଲକ୍ଷ୍ମୀପୁରାଣ ପରେ ଯାଜ୍ଞସେନୀ ଏପରି ଏକ ସଫଳ କଥାକୃତି, ଯାହା ଓଡ଼ିଆ ନାରୀର ସମ୍ମାନ ବୃଦ୍ଧି କରିବା ସହିତ ଭାରତୀୟ ସାହିତ୍ୟ ଆକାଶରେ ଏକ ଉଜ୍ଜଳ ଜ୍ୟୋତିଷ ପରି ପ୍ରତୀୟମାନ ହେଇଛି। ଏବଂ ଯାଜ୍ଞସେନୀ ପାଇଁ ଓଡ଼ିଆ କଥା ସାହିତ୍ୟର ଧାରା ବଦଳିଛି ଏବଂ ଏପରି ସାହିତ୍ୟ ଲେଖାଯାଇପାରେ ଏବଂ ଏପରି ପଜିଟିଭ ୱେରେ ନିଜ ଅନ୍ତରାତ୍ମାର ଅଭିବ୍ୟକ୍ତି ଜଣେ ନାରୀ ପ୍ରକାଶ କରିପାରେ। ମୁଁ ବାସ୍ତବତା ସହିତ ମୋର ଅପଡ଼ ଏବଂ ମୋର ଅବଚତୀୟ ଆନନ୍ଦରେ ମୁଁ ଅଧିକ ଆନନ୍ଦିତ। ଯାହା ଶ୍ରୀରାଧା ପ୍ରକାଶ କରୁଛି, ତାହା ମଧ୍ୟ ଯାଜ୍ଞସେନୀ ପ୍ରକାଶ କରୁଛି। ଆପଣମାନେ ଭାବୁଥିବେ ଯାଜ୍ଞସେନୀ ପଞ୍ଚସ୍ୱାମୀ କେତେ ଖୁସିରେ ରହିଛି, କେତେ ଦୁଃଖିନୀ ନାରୀ ସେ, କେତେ ଭିତରଟା ତାର କି ହାହାକାର ନାରଖାର, ଅନ୍ତର୍ଚେତନାରେ କେତେ ଶୂନ୍ୟତା। ଏ ଶୂନ୍ୟତା ହେଉଛି ରାଜକୀୟ ଶୂନ୍ୟତା। ଯାଜ୍ଞସେନୀ ଧରିଛି ସୁବର୍ଣ୍ଣ କଳସ, ରାଧା ଗୌଡ଼ୁଣୀ ଧରିଛି ମାଟିର ପାତ୍ର, ମାଟି କଳସ। ଏଇ ସୁବର୍ଣ୍ଣ କଳସ ଆଉ ମାଟି କଳସ ଧରି ଉଭୟ ନାରୀ, ଜଣେ ଇତରା ଗୌଡ଼ୁଣୀ ସ୍ତ୍ରୀ ଲୋକ, ଆଉ ଜଣେ ହେଉଛି ଉଚ୍ଚବର୍ଗୀୟ ଭାରତୀୟ ମହିଳା, ଉଭୟ ଏଠି ଦୁଃଖ। ତେଣୁ ଗୋଟେ ପଟରେ ଶ୍ରୀରାଧା, ଗୋଟେ ପଟେ ଯାଜ୍ଞସେନୀ ଯେତେବେଳେ ବିଚାର କରିବା, ରାଜକୀୟ ମହିଳା ଯେତିକି ନିସଙ୍ଗତାରେ ପୀଡ଼ିତ, ଜଣେ ତୃଣମୂଳୀୟ ମହିଳା ମଧ୍ୟ ସେତିକି ନିସଙ୍ଗତାରେ ପୀଡ଼ିତ। ଅତଏବ ସେ ପୀଡ଼ା ହିଁ ତାଙ୍କର ପ୍ରକାଶ୍ୟ। ରାଧା କହୁଛି, ରାଧା ସ୍ପିକ୍ସ, ରାଧା ହିଁ କହୁଛି, ଯାଜ୍ଞସେନୀ ସ୍ପିକ୍ସ, ଯାଜ୍ଞସେନୀ ହିଁ କହୁଛି। ରାଧା ଯାଜ୍ଞସେନୀ ତାଙ୍କ ଅନ୍ତର୍ବେଦନାର କଥା କହୁଛନ୍ତି। ହାୟ, ଆମେ ଉଭୟ ସଂସାରୀ, କିନ୍ତୁ କେତେ ନିଃସଙ୍ଗ, କେତେ ଅସହାୟ। ଏ ଶରୀର ଭିତରେ ଯୋଉ ଆତ୍ମା ପୁରୁଷ ଟିକେ ଆମେ ସାଇତି ରଖିଛେ, ପ୍ରକୃତରେ ତାହା ହିଁ ଆମର ତୁରୀୟ ଆନନ୍ଦ, ସେଇ ହିଁ ଆମର ତୁରୀୟ ଉପଲବ୍ଧି। ତେଣୁ 1980 ପରବର୍ତ୍ତୀ ସାହିତ୍ୟ ପରିବର୍ତ୍ତନର ଯେଉଁ ମନ୍ତ୍ର ଫୁଙ୍କିଲା, ସେ ମନ୍ତ୍ରର ଦୁଇଟି ମୁଖ୍ୟ ଧାରା, ରମାକାନ୍ତଙ୍କ ଶ୍ରୀରାଧା ଓ ପ୍ରତିଭା ରାୟର ଯାଜ୍ଞସେନୀ, ଓଡ଼ିଆ କଥା ଓ କବିତାର ମୋଡ଼କୁ ବଦଳାଇ ଦେବାରେ ସହାୟକ ହେଲେ। ପଦ୍ମଜ ପାଳ ଗୋଟେ ଉପନ୍ୟାସ ଲେଖିଲେ, ଦୁର୍ଗ ପତନର ବେଳ। ପାଣି କେନାଲରେ ଆସୁନି, ଚାଷୀ ପାଣି ପାଉନି। ଉପନ୍ୟାସର ନାୟକ ସତ୍ୟ ପାଣି ପାଇଁ ପଦଯାତ୍ରା ଆରମ୍ଭ କରୁଛି। ଆପଣ ଦେଖନ୍ତୁ, ଓଡ଼ିଆ ସାହିତ୍ୟରେ କୃଷକ ପାଣି ପାଇବନି, କେନାଲ ମାନେ ବନ୍ଧ୍ୟା, କେନାଲ ମାନେ ମୃତ। ଆ ପାଇଁ ଗୋଟିଏ ଶିକ୍ଷିତ ପୁରୁଷ ଆନ୍ଦୋଳନ, ଜଳ ଆନ୍ଦୋଳନ ସୃଷ୍ଟି କରୁଛି। ଆଜି ଜଳ ଆନ୍ଦୋଳନ ବିଶ୍ୱର ବିଭିନ୍ନ ଆଡ଼େ ହେଉଛି। ଆଜି ଜଳ ସଂରକ୍ଷଣ ନେଇ କେତେ କେତେ କଥା କରାଯାଉଛି ଏବଂ ଓଡ଼ିଆ ସାହିତ୍ୟର ନେତୃତ୍ୱ ନେଇଛି 1983-84 ମସିହାରେ। ଶାନ୍ତନୁ ଆଚାର୍ଯ୍ୟ ନରକିନ୍ନର ଲେଖୁଥିଲେ, କିନ୍ତୁ 1923-84 ମସିହା ବେଳକୁ ସେ ଲେଖୁଛନ୍ତି ମନ୍ତ୍ରୀଙ୍କ ସେୟାର। ରାଜନୀତିର ପଶାପାଲିରେ ମଣିଷ କିପରି ବିବେକ ବିହୀନ ହେଇଯାଉଛି ଏବଂ କିପରି ଜୀବନର ନୂଆ ନୂଆ ତଥ୍ୟକୁ ସେ ଉନ୍ମୋଚନ କରୁଛି, ସେ କଥା ସେ ମନ୍ତ୍ରୀଙ୍କ ସେୟାର ଦେଖାଉଛନ୍ତି। ଏଇ ଯୋଉ ନୂଆ ପ୍ରୟୋଗ ଟିକେ ଦେଖନ୍ତୁ। ମୁଁ ଏଇଠି ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି। ଗୋଟେ କୃଷ୍ଣଲୀଳା ହଉଛି, ଗୋଟେ ଛୋଟ ବାଳକ, 10-12 ବର୍ଷର ବାଳିକ କୃଷ୍ଣ ପାଠ କରିଛି। କୃଷ୍ଣଟି ଯେହେତୁ ସୁନ୍ଦରୀ, ତାକୁ ସମସ୍ତେ ଟଣାଟଣି କରୁଛନ୍ତି। କିଛି ଅସାମାଜିକ ଯୁବକ କୃଷ୍ଣକୁ ଟଣାଟଣି କରୁଛନ୍ତି ଏବଂ କୃଷ୍ଣ ନିଜର ସତୀତ୍ୱ ରକ୍ଷା କରିବା ପାଇଁ ଦୌଡୁଛନ୍ତି ରାସ୍ତାରେ, ଗ୍ରୀନ ରୁମ୍ ବାହାରେ ରାଜରାସ୍ତାରେ ଦୌଡୁଛନ୍ତି ଏବଂ ତା ପଛରେ ବି ଅସାମାଜିକ ଯୁବକମାନେ ରାତିରେ ଦୌଡୁଛନ୍ତି ଏବଂ ସେ ଜଣେ ବଡ ଲୋକଙ୍କ ଘରର ବାଲକୋନି ଭିତରେ ଉଠି ହେଇଛନ୍ତି। ଏହି ସମୟରେ କୃଷ୍ଣ ଆତ୍ମରକ୍ଷା କରିବାକୁ ଠକ୍ ଠକ୍ କରୁଛନ୍ତି କବାଟ। ଆପଣ ଦେଖନ୍ତୁ, ଭାରତ ବର୍ଷର ମହାନାୟକ କୃଷ୍ଣ ଯେ କେତେ ସୁନ୍ଦର ଭାବରେ ରାସ ରଚୁଥିଲେ, ଏବେ ନିଜର ଇଜ୍ଜତ ସୁରକ୍ଷା କରିବା ପାଇଁ ରାଜରାସ୍ତାରେ 84 ମସିହାରେ ଦୌଡୁଛନ୍ତି। ଭାରତୀୟ ମିଥକୁ ଆଣି ଭାଙ୍ଗି ରୁଜି କେମିତି ସମକାଳୀନ ମଣିଷ ସହିତ ଗୁଞ୍ଜି ଦିଆଯାଇପାରେ, ଏ କଥା ଜଣେ ବରିଷ୍ଠ ବ୍ରାହ୍ମଣ ଲେଖକ ଓଡ଼ିଶା ଭଳିଆ ଗୋଟେ ରକ୍ଷଣଶୀଳ କୁସଂସ୍କାର ପ୍ରଦେଶରେ କେତେ ବଡ଼ ପ୍ରୟୋଗ କରୁଛନ୍ତି। ଏବଂ 40 ଉତ୍ତରା ବୟସା ସୁପ୍ରୀତି ଦେବୀ ଉପନ୍ୟାସର ନାୟିକା କୃଷ୍ଣଙ୍କୁ ଦେଖୁଛନ୍ତି। ସେ ନିଜର ଯୌବନହୀନ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସ୍ୱାମୀ ଜଣେ ଉଚ୍ଚପଦସ୍ଥ ଯନ୍ତ୍ରୀ, ସେ ପତ୍ନୀଙ୍କର ଦାୟିତ୍ୱ ବୁଝିନଥିଲେ, ମନ ବୁଝିନଥିଲେ ଏବଂ ସେ କୃଷ୍ଣଙ୍କୁ କୋଳରେ ଆଣି ବସାଉଛନ୍ତି, ତାଙ୍କ ମୟୂର ଚନ୍ଦ୍ରିକା ଖୁସି ଦଉଛନ୍ତି, ତାଙ୍କ ମୁହଁ ପୋଛି ଦଉଛନ୍ତି, ତାଙ୍କୁ ଶ୍ରଦ୍ଧା କରୁଛନ୍ତି। ହଠାତ୍ ସେ ଅନୁଭବ କରୁଛନ୍ତି ତାଙ୍କ ଭିତରେ ମରି ପଡ଼ିଥିବା ନଈଟା ପୁଣି କଳକଳ ହେଇ ବହୁଛି। କୃଷ୍ଣ ତ ଦୁଷ୍ଟ, ସେ ବଂଶୀ ବଜେଇବେ। ଏଇ ଯୋଉ ପ୍ରୟୋଗ ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦବ ଯେ ମିଥ୍ କି ଭାଙ୍ଗି ପୁଣି ଗୋଟେ ନୂଆ ମିଥ୍ ସୃଷ୍ଟି କରିବା, କାହାଣୀ ସୃଷ୍ଟି କରିବା, ଏ ହଉଛି ଯୋଉ ପଜିଟିଭ ଏନର୍ଜି, ଏହା 1980 ପରବର୍ତ୍ତୀ ସାହିତ୍ୟରେ ଦେଖାଗଲା। କବିତା କ୍ଷେତ୍ରରେ ଆସିଲା, ନାଟକ କ୍ଷେତ୍ରରେ ଆସିଲା, ଗଳ୍ପ ଉପନ୍ୟାସ କ୍ଷେତ୍ରରେ ଆସିଲା। ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯୋଉ ନୂଆ ନୂଆ ଲେଖକମାନେ ଆସିଲେ, ସେ ନୂଆ ନୂଆ ଲେଖକଙ୍କର ଏଇ ସକାରାତ୍ମକ ଆଭିମୁଖ୍ୟ ଦ୍ୱାରା ପ୍ରତିଷ୍ଠିତ ଲେଖକମାନେ ପରିବର୍ତ୍ତିତ ହେବାକୁ ଲାଗିଲେ। ତେଣୁ ଏ ସାହିତ୍ୟ ପାଶ୍ଚାତ୍ୟ ଆଧୁନିକତାର ଦୁଃଖ ଆଉ ବିମର୍ଶକୁ ଫୋପାଡ଼ି ଭାରତୀୟ ଆଧୁନିକତାର ଗୋଟେ ନୂତନ ଜୀବନର କଥା କହୁଥିବାରୁ ଆମେ ୟାକୁ ଉତ୍ତରାଧୁନିକ ସାହିତ୍ୟ ବୋଲି କହୁଛେ। ହଁ, ଉତ୍ତରାଧୁନିକତାକୁ ଗ୍ରହଣ କରିବା ନେଇ ଅନେକ ବିବାଦ ବିତର୍କ ହେଇପାରେ ଏବଂ ବିତର୍କ ଭିତରୁ ହିଁ ଗୋଟେ ଆଲୋଚନାର ଭୂମି ହିଁ ତିଆରି ହୁଏ, ବଳିଷ୍ଠ ଭୂମି ତିଆରି ହୁଏ। କିନ୍ତୁ 80 ମସିହା ପରବର୍ତ୍ତୀ ସାହିତ୍ୟ ଯେ ଗୋଟେ ନୂଆ ସାହିତ୍ୟ, ଏ ସାହିତ୍ୟ 47ରୁ 80 ସାହିତ୍ୟ ଠାରୁ ଭିନ୍ନେ, ଏଇଠି ତାର ଦୃଷ୍ଟିକୋଣରେ ପରିବର୍ତ୍ତନ ଆସିଛି। ତେଣୁ 1980ରୁ 2000 ସାହିତ୍ୟ ଉତ୍ତର ଆଧୁନିକ ଚେତନାର ସାହିତ୍ୟ। ଆକୁ ଉତ୍ତର ଆଧୁନିକ ଯୁଗ ବୋଲି ଆମେ କହିବାନି। ଇତିହାସ ବହିରେ ଲୌହ ଯୁଗ, ପ୍ରସ୍ତର ଯୁଗ ବୋଲି ସାହିତ୍ୟର ଯୁଗ ନଥାଏ। ନଈର ପାଣିକି ବନ୍ଧେଇକିରି ଡ୍ୟାମ କରାଯାଇପାରେ, ଇଲେକ୍ଟ୍ରିସିଟି ତିଆରି କରାଯାଇପାରେ, ସେ ଡ୍ୟାମ କଣ ସମ୍ପୂର୍ଣ୍ଣ ନଈକୁ ବାନ୍ଧି ରଖିପାରେ? ପାଣି ହିଁ ତ ଝରିବ, ଝରଣା ଆସିବ, ଡ୍ୟାମର ଦ୍ୱାର ଖୋଲିବାକୁ ପଡିବ। ତେଣୁ ଚେତନାର ଦ୍ୱାର ସବୁବେଳେ ମୁକ୍ତ, ସେଥିରେ ନୂଆ ନୂଆ ପ୍ରଭାବ ଘଟୁଛି। ତେଣୁ 81ରୁ 2000 ମସିହା ସାହିତ୍ୟ ଭିତରେ ଗୋଟେ ନୂଆ ପ୍ରଭାବ ଘଟିଛି। ଏବଂ ଆପଣମାନେ ଦେଖିବେ, ଭାରତବର୍ଷରେ 1991-92 ମସିହାରେ ଜଗତୀକରଣ ଆସିଛି, ବିଶ୍ୱାୟନ।
ଏଇ ଜଗତୀକରଣର ପ୍ରଭାବ ଆମ ସାହିତ୍ୟରେ 2000 ମସିହା ବେଳକୁ ଅନୁଭୂତ ହେଇଛି। କାହିଁକିନା 1995 2000 ମସିହା ଭିତରେ ଆହୁରି ଗୋଟିଏ ନୂତନ ତରୁଣ ବର୍ଗ ସାହିତ୍ୟ କ୍ଷେତ୍ରକୁ ଆସିଛନ୍ତି, ଯେଉଁମାନଙ୍କର ପିଲାଦିନ ଗାଁରେ କଟିଛି, ଉଚ୍ଚଶିକ୍ଷା ସହରରେ, ବୃତ୍ତିରେ ସେମାନେ ସହର ଭିତରେ ଅଛନ୍ତି। ଏମାନେ ସବୁ 60 65 ମସିହା ପରବର୍ତ୍ତୀ ସମୟରେ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଏମାନଙ୍କର ଯୋଉ ସାହିତ୍ୟ ଆସିଲା, ଏ ସାହିତ୍ୟକୁ ଆମେ ଏକବିଂଶ ଶତାବ୍ଦୀର ସାହିତ୍ୟ କହିବା। ଏ ହେଉଛି ଜଗତୀକରଣ ପ୍ରଭାବିତ ସାହିତ୍ୟ ବା ଜଗତୀକରଣ ପରବର୍ତ୍ତୀ ସାହିତ୍ୟ। ଏହାକୁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ଚର୍ଚ୍ଚା କରାଯାଇପାରେ। ଅତଏବ ସ୍ୱାଧୀନତା ପରବର୍ତ୍ତୀ ସାହିତ୍ୟ 1947ରୁ 2000, ଏଇ 53 ବର୍ଷର ସାହିତ୍ୟ ଦୁଇ ଭାଗରେ ବିଭକ୍ତ। ପ୍ରଥମ ଭାଗ ହେଉଛି 1947ରୁ 80 ପ୍ରୟୋଗବାଦୀ ସାହିତ୍ୟ, ଦ୍ୱିତୀୟ ଭାଗ ହେଉଛି 1981ରୁ 2000 ଉତ୍ତର ଆଧୁନିକ ସାହିତ୍ୟ। ଏଇସବୁ ପର୍ଯ୍ୟାୟକୁ ପରବର୍ତ୍ତୀ ସମୟରେ ମଧ୍ୟ ବିଶଦ ଭାବରେ ଚର୍ଚ୍ଚା କରାଯାଇପାରିବ। ମୁଁ ଆଶା କରିବି ଓଡ଼ିଆ ସାହିତ୍ୟର ଗବେଷକ ଏବଂ ଆଗ୍ରହୀ ଛାତ୍ରଛାତ୍ରୀ ଏବଂ ଓଡ଼ିଆମାନେ ଏଇ ଉପକ୍ରମଣିକା ଦ୍ୱାରା ସାମାନ୍ୟ ଭାବରେ ଅନୁପ୍ରାଣିତ ହେବେ ଏବଂ ଏଇ ଅନୁପ୍ରାଣିତ ହିଁ ମୋତେ ପୁଣି ଆନନ୍ଦ ଦେବ ଆଉ ଗୋଟିଏ ନୂଆ ପ୍ରସ୍ତୁତି ପଥରେ। ଧନ୍ୟବାଦ।